Happy birthday to you.
Thank you.
Welcome.
Hello, ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଆପଣମାନେ ଦେଖିକି ଭାବୁଥିବେ ଯେ ଆଜିର ତ ଜାଣିଥିବେ ମଧ୍ୟ, ଆଉ ଆଜି ହେଉଛି ମୋ ବର୍ଥଡେ। ତ ସେଇଥିପାଇଁ ଆଜି ମୋ ବର୍ଥଡେ ଯେହେତୁ ଆଜି ସମଥିଙ୍ଗ ସ୍ପେଶାଲ, ତ ସେଇଥିପାଇଁ ଦେଖୁଛନ୍ତି ଏଇଟା ମୋ ବର୍ଥଡେ ଡ୍ରେସ୍। ଆଉ ଆଜିର ବର୍ଥଡେ ପାଇଁକା ସବୁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇସାରିଛି, ମୋ ହଜବେଣ୍ଡ ଆଉ ମୋ ଝିଅ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କେକ୍ କଟିଂ କରୁଛୁ, ସେଲିବ୍ରେସନ କରୁଛୁ। ଓକେ, ଚାଲନ୍ତୁ ଦେଖିବା। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପ୍ଲିଜ୍ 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 ପ୍ଲିଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ବର୍ଥଡେରେ ଦିଅନ୍ତୁ, ଆଉ ଏମିତି ବି ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ ଦିଅନ୍ତୁ। Thank you. ଦେଖୁଛନ୍ତି, ମୁଁ ଆଜି ମୋ ବର୍ଥଡେରେ ଗଛ ଲଗାଉଛି, କାହିଁକିନା କାଲି ଆକ୍ଚୁଆଲି ମୋର ଗଛ ମୁଁ ନେଇକି ଆସିଥିଲି, ତ ସେଇଥିପାଇଁ ମୋ ଘରେ ଲଗାଇବା ପାଇଁ, ତ ସେଇଥିପାଇଁ ମୁଁ ଆଜି ଲଗାଉଛି ଗଛ। ନହେଲେ ବର୍ଥଡେରେ ତ ଏମିତି ଲଗାନ୍ତି ଗଛ, କିନ୍ତୁ ମୁଁ କେଉଁ ବର୍ଷ ଲଗାଏ କେଉଁ ବର୍ଷ ଲଗାଏନି, ଏମିତି କିଛି ସ୍ପେଶାଲ୍ ନଥାଏ, ତ ମୁଁ କେବେ ଲଗାଏନି ସେମିତି, କିନ୍ତୁ ଆଜି ଯେହେତୁ ଥିଲା ସେଥିପାଇଁ ଲଗେଇଦେଲି। ତାପରେ ଆମେ ପୁରା ଫ୍ରେଶ୍ ହେଇକି ତାପରେ ମନ୍ଦିର ଗଲୁ। ମନ୍ଦିରରେ ଆମର ସେଠି ଅଛନ୍ତି ଏଠି ହିଙ୍ଗୁଳା ମା, ବହୁତ ଫେମସ୍। ତ ଜାଣିଛନ୍ତି, ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଦେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଆମର ଏଠି ହିଙ୍ଗୁଳା ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ତ ସେଥିପାଇଁ ଆମେ ଯାଇଥିଲୁ ହିଙ୍ଗୁଳା ମାଆଙ୍କୁ ଦର୍ଶନ କରିବା ପାଇଁ ମୋ ବର୍ଥଡେରେ। ଆଉ ସେଠି ମାଆଙ୍କ ଆଶୀର୍ବାଦ ନେଲି। ଆମେ ମାଆଙ୍କୁ ବହୁତ ଭଲ ଭାବରେ ଆଉ ବହୁତ ଶାନ୍ତିର ସହିତ ଦର୍ଶନ କଲୁ, ଆଉ ଆମର ବହୁତ ବଢ଼ିଆ ଫ୍ରେଶ୍ ଲାଗିଲା ମାଆଙ୍କୁ ଦର୍ଶନ କରିସାରିଲା ପରେ। ଆଜିର ସ୍ପେଶାଲ ବ୍ରେକଫାଷ୍ଟରେ ଆଜି ଥିଲା ମୋର ପୁରୀ ଥିଲା, ଆଉ ତାପରେ ଆଜି ସେ ଡାଲମା ବନେଇଥିଲେ, ଆଉ ମୁଁ ଖାଲି କ୍ଷୀରି ବନେଇଥିଲି। ମୋର ଆଜି ଡିମାଣ୍ଡ ଥିଲା କି ଆଜି ଯେହେତୁ ମୋ ବର୍ଥଡେ, ମୁଁ ଏଥିପାଇଁ କିଛି ବନେଇବିନି, ବାସ୍ ଏଇଆ ହେଇଥିଲା। ଆଉ ଏଇଠି ଦେଖୁଛନ୍ତି ମୋର ଗିଫ୍ଟ ଯେହେତୁ ଆସିଯାଇଛି, ଏବେ ସବୁ କାମ ସରିଯାଇଛି, ତ ସେଥିପାଇଁ ଗିଫ୍ଟ ଓପନ୍ କରିବାର ଟାଇମ୍। ତ ଏଠି ମୁଁ ଦେଖୁଛି ମୋର ଗିଫ୍ଟ ଯଦି ବି ନୁହଁ, ମୋ ପାଇଁ ସେ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ, ତ ସେଇ ଡ୍ରେସ୍ ଦେଖୁଛନ୍ତି ମୁଁ ଏବେ ଖୋଲୁଛି। ମୋତେ ତ କଲର୍ ଯେମିତି ମୁଁ ଅର୍ଡ଼ର କରିଥିଲି ସେମିତି ହିଁ ଆସିଛି, ବହୁତ ବଢ଼ିଆ ମୋତେ ଲାଗିଲା କଲର୍, ଆଉ ପୁରା ପରଫେକ୍ଟ ଆସିଲା। ମେଟେରିଆଲ୍ ବି ବହୁତ ବଢ଼ିଆ ଆସିଛି, ନୋ ଡାଉଟ୍ ବହୁତ ବଢ଼ିଆ ଆସିଛି କଲର୍, ମୋତେ ତ ବହୁତ ପରଫେକ୍ଟ ଲାଗିଲା। ବଟ୍ ଆଉ ଗୋଟେ ଗିଫ୍ଟ, ଆଉ ଗୋଟେ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ମୋ ପାଇଁ ଗୋଟେ ଜୁଏଲାରୀ। ଏଇଟା ମୋ ହଜବେଣ୍ଡ ମୋ ଡ୍ରେସ୍ଟା କରିଥିଲେ ଅର୍ଡ଼ର, ବଟ୍ ମୁଁ ଏଇଟାକୁ ଯେହେତୁ କରିଥିଲି ଅର୍ଡ଼ର, ଗୋଟେ ନେକଲେସ୍ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ସେ ନେକଲେସ୍ଟା ବହୁତ ମାନେ ବଢ଼ିଆ ଥିଲା। ମୁଁ ଦେଖିଥିଲି ଗୋଟେ, କିନ୍ତୁ ଆସିଛି ଆଉ ଗୋଟେ, ତ ୟାକୁ ମୋତେ ରିଟର୍ଣ୍ଣ କରିବାର ଅଛି। ଆଜିର ଦିନଟିକୁ ମୋର ବହୁତ ସମସ୍ତେ ସ୍ପେଶାଲ୍ ବନେଇବାକୁ ଚେଷ୍ଟା କରିଛନ୍ତି ଆଉ ବନେଇଛନ୍ତି ମଧ୍ୟ। ଯେମିତିକି ମର୍ଣ୍ଣିଂରେ ମୋ ମା ଫୋନ୍ କରିଥିଲେ ମୋତେ, ସମସ୍ତେ ବହୁତ ଲୋକ ଫୋନ୍ କରିଛନ୍ତି ଆଜି, ତା ସହିତ ମେସେଜ୍ ମଧ୍ୟ ପଠେଇଛନ୍ତି, ଯେମିତିକି ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ମେସେଞ୍ଜରରେ ହଉ, ବହୁତ ସାରା ସମସ୍ତେ ୱିଶ୍ କରିଛନ୍ତି। ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି ସମସ୍ତଙ୍କୁ ମୋର ହାର୍ଟଲି thanks, ବହୁତ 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 thanks. ମୋ ଛୋଟ ହେବ ମୋ thanks, ମୁଁ ଯେତେ ଥର କହିଲେ ବି ଆପଣମାନଙ୍କୁ ମୋ thanks ଛୋଟ ହେବ, କାହିଁକିନା ଏତେ ବଢ଼ିଆ ମୋ ଦିନଟାକୁ ସ୍ପେଶାଲ୍ ବନେଇଛନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି ମୋ ଝିଅ ଆଉ ମୋ ହଜବେଣ୍ଡ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଆଜି ମୋ ବର୍ଥଡେ ପାଇଁ। ତ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି କେମିତି କରିଛନ୍ତି, ବହୁତ ଇଜି ପ୍ରୋସେସ୍ରେ ଡେକୋରେସନ୍ କରିଛନ୍ତି, ସେଇଟା ମୋତେ ଯଦି ଆପଣ ମେସେଜ୍ କରୁଛନ୍ତି ଦେନ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜିର ବର୍ତ୍ତମାନ ତ ଚାଲନ୍ତୁ ତାହେଲେ କେକ୍ କଟିଂ କରିବା।
That's Jolly of the world. ଏଟା କିଏ ଆଗ ଖାଇବ? Yellow.
ଆଜିର ଭିଡ଼ିଓ ଆପଣମାନେ ଫୁଲ୍ ଦେଖିଲେ କି ନାହିଁ? ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ ମଧ୍ୟ ଦିଅନ୍ତୁ। ତ ଆଜିର ଭିଡ଼ିଓ ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଡ୍ରେସ୍ କେମିତି ଲାଗିଲା, ମୋ କେକ୍ କେମିତି ଲାଗିଲା ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ସବୁ ଜିନିଷ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜାଣନ୍ତୁ ଯେ ଭଲ ଲାଗିଲା କି ନାହିଁ।
ଆଉ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଏତେ ବି ଭଲ ଲାଗିଲା, ତାହେଲେ ନିଜ ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ।
Thank you. ଆଜି ପାଇଁ ରହୁଛି, ନମସ୍କାର, ବାଏ।
ବାଏ।